ପ୍ରାର୍ଥନା ବେଳେ ହଠାତ୍ ଟଳି ପଡ଼ିଲେ ଛାତ୍ରୀ। ଗୁରୁଜୀ ଗୁରୁମା ଛାତ୍ରୀଙ୍କୁ ଉଠାଇ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ହଁ ଆଜ୍ଞା, ପ୍ରାର୍ଥନା କରୁଥିବା ବେଳେ ଚାଲିଗଲା ଜଣେ ଛାତ୍ରୀଙ୍କ ଜୀବନ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ। ମୃତ ଛାତ୍ରୀଙ୍କ ନାମ ସୁପ୍ରିୟା ନାୟକ ଓ ସେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ। ତେବେ ସୁପ୍ରିୟା ହଷ୍ଟେଲରେ ରହୁଥିଲେ। ଆଜି ସକାଳେ ହଷ୍ଟେଲରେ ପ୍ରାର୍ଥନା କରୁଥିବା ବେଳେ ସୁପ୍ରିୟା ହଠାତ୍ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ପରେ ଜଣାପଡ଼ିଥିଲା ଯେ ତାଙ୍କର ମୃତ୍ୟୁ ଘଟିଛି। ତେବେ ସୁପ୍ରିୟାଙ୍କ ମୃତ୍ୟୁ ଖବର ଶୁଣି ସ୍କୁଲରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। କିନ୍ତୁ ସେ କେଉଁ ପରିସ୍ଥିତିରେ ଚେତାଶୂନ୍ୟ ହେଲେ ଓ ତାଙ୍କର ମୃତ୍ୟୁ ଘଟିଲା, ତାହା ଏବେ ବି ଅସ୍ପଷ୍ଟ ରହିଛି। ଖବର ପାଇ ସୁପ୍ରିୟାଙ୍କ ପରିବାର ଲୋକେ ମେଡିକାଲରେ ପହଞ୍ଚିଥିବା ବେଳେ ସେମାନେ ସନ୍ଦେହ କରୁଛନ୍ତି ଯେ ତାଙ୍କୁ ସାପ କାମୁଡ଼ି ଦେଇଥିଲା। କିନ୍ତୁ ଏବେ ସୁଦ୍ଧା ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ଜଣାପଡ଼ିବ। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।